ଦେଶରେ ଦୈନିକ 500ରୁ 600 ସଂକ୍ରମିତ ଚିହ୍ନଟ ହେଉଛନ୍ତି। କୋଭିଡ ସଂକ୍ରମିତ ରୋଗୀଙ୍କ ମଧ୍ୟରୁ ଅଧିକାଂଶ ଦକ୍ଷିଣ ଭାରତରୁ ଚିହ୍ନଟ ହୋଇଛନ୍ତି। କେରଳରୁ କେବଳ ଚିହ୍ନଟ ହୋଇଛନ୍ତି 40% ସଂକ୍ରମିତ। କରୋନା ନେଇ ବର୍ତ୍ତମାନ ରାଜ୍ୟରେ ଚିନ୍ତାଜନକ ସ୍ଥିତି ନାହିଁ। ଆଜି ରାଜ୍ୟରେ 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ 24ଟି ଆକ୍ଟିଭ କେସ୍ ରହିଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯେଉଁଥିରେ ଜଣେ ମାତ୍ର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଆଉ ଅନ୍ୟ 23 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଦେଲେ ନିଜକୁ ଆଇସୋଲେଟ୍ କରିନିଅନ୍ତୁ, ଜନସଚେତନତା ଆବଶ୍ୟକ ରହିଛି। ବାହାରକୁ ଆସିଲେ ମାସ୍କ ପିନ୍ଧି ଆସନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଯଦି ଆପଣ ଟୋଟାଲ ହିସାବ ଦେଖିବେ, ସାରା ଭାରତରେ ସେ ଆରାଉଣ୍ଡ 500 600 ଭିତରେ ରହୁଛି। 573 ଇଣ୍ଡିଆର ଆଡ଼ିସନ୍, ଆମର ସେଥିରୁ 5। ତେଣୁ ମୁଁ ଭାବୁନି ଆମେ ସେଥିପାଇଁ କିଛି ଆମର ବେଶୀ ଲୋଡ଼, କେସ୍ ଲୋଡ଼ ଅଛି। କେସ୍ ଲୋଡ଼ ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, ବର୍ତ୍ତମାନ ସୁଦ୍ଧା ଆମର ଷ୍ଟେଟ୍ରେ 24 ଜଣ ଆକ୍ଟିଭ ରୋଗୀ ଅଛନ୍ତି। ତା ଦେହରୁ ଜଣେ ହସ୍ପିଟାଲରେ ଅଛନ୍ତି, ଜଣେ 83 ବର୍ଷିୟା ମହିଳା। ସିଏ ଅନ୍ୟ ଡିଜିଜ୍ ପାଇଁ, କୋମର୍ବିଡ଼ ଡିଜିଜ୍ ପାଇଁ ଆଡ଼ମିସନ୍ ହେଇଥିଲେ। ଡ୍ୟୁରିଂ ଟ୍ରିଟମେଣ୍ଟ ସେମାନେ ଆମେ ପାଇଲୁ ତାଙ୍କର କୋଭିଡ଼ ଅଛି ବୋଲି। ଯାହା ବର୍ତ୍ତମାନ ର ସ୍ଥିତି ଅଛି, ମେଜରିଟି ଅଫ୍ କେସେସ୍ ହସ୍ପିଟାଲାଇଜେସନ୍ ଦରକାର କରୁନାହାନ୍ତି। ଯେଉଁମାନେ ହସ୍ପିଟାଲାଇଜେସନ୍ ଅଛନ୍ତି, ସେମାନେ they are admitted for some other disease and found to be COVID positive. ତେଣୁ comorbid are elderly, comorbid, they are getting admitted. Other ଲୋକଙ୍କର ମାଇଲ୍ଡ ସିମ୍ପଟମ୍ ରହୁଛି, ଘରେ ରହୁଛନ୍ତି। ତେଣୁ ସେଇ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ପାନିକ୍ ହେବାର କିଛି ଆବଶ୍ୟକ ନାହିଁ।